ରାଜ୍ୟ ରାଜନୀତିରେ ବହୁ ଗୁରୁତ୍ୱ ବହନ କରେ ଯାଜପୁର ଜିଲ୍ଲାର ସୁକିନ୍ଦା ନିର୍ବାଚନ ମଣ୍ଡଳୀ, କାରଣ ଏଠାରେ ରହିଛି 15ରୁ ଉର୍ଦ୍ଧ୍ୱ ଶିଳ୍ପ କାରଖାନା ଓ ବହୁ ଖଣି। ତେବେ ଆମେ ଆଜି ଆସି ପହଞ୍ଚିଛୁ ଶିଳ୍ପ ଓ ଖଣି ଖାଦାନ ଭରା ଏହି ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ। ଆସନ୍ତୁ ଏହି ନିର୍ବାଚନ ମଣ୍ଡଳୀର କିଛି ପଞ୍ଚାୟତକୁ ଯିବା, ସାଧାରଣ ଲୋକଙ୍କ ସହିତ କଥା ହେବା ଆଉ କ'ଣ ରହିଛି ଚଳିତ ନିର୍ବାଚନକୁ ନେଇ ଭୋଟରଙ୍କ ମୁଡ୍ ଜାଣିବା। ଗାଁକୁ ପ୍ରବେଶ କରୁ କରୁ ଏକ ଦୋକାନ ଆମେ ଦେଖିଲୁ, ଯେଉଁଠାରେ କିଛି ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ରହିଛନ୍ତି। ତାଙ୍କ ସହିତ କଥା ହେବା ଚେଷ୍ଟା କରିବା, ସେମାନଙ୍କର ପ୍ରତିକ୍ରିୟା ନେବାକୁ। ନିର୍ବାଚନକୁ ନେଇକି ଆଜ୍ଞା, ଯେମିତି ପୁଣି ଆସିଲେଣି ଆଉ ଥରେ ଇଲେକ୍ସନ, ଆଉ ଥରେ ଆସିଲାଣି, ପୁଣି ଭୋଟ ହବ, ତ କେମିତି କ'ଣ ସବୁ ମାହୋଲ ସୃଷ୍ଟି ହେଲାଣି ଗାଁରେ?
ମାଲ ସୃଷ୍ଟି ହେବ କ'ଣ? ଏ ତ ସବୁ ରାଜନୀତି ସମସ୍ତେ ଏକା, କେହି ତମେ କହିବ ମୁଁ ଏ ଦଳକୁ ଦେବି, ସେ ଦଳକୁ ଦେବି, ସେଗୁଡ଼ା ସମସ୍ତେ ଯିଏ ଆସିବ ସମସ୍ତଙ୍କ ସେ ଆସନକୁ ଆସିଲେ ସମସ୍ତେ ସେ ଏକା ହେଇଯିବେ।
ଭୋଟ ଦେବେ ନା ନାଇଁ ଏଥର ପୁଣି?
ଆଉ ଭୋଟ ତ ଦେଉଛୁ ସବୁ, ଯିଏ ଆସୁଛି ହଁ ମାରୁଛୁ, ଯେଉଁଠି ମନ ହେଲା ସେଠି ଦେଉଛୁ। ଆଉ ଏଥିରେ କାହାକୁ କହିବା ଏଇଟା ତ ହେବନି, କାହିଁ କହିବା, କାହିଁକି କାହାଠି ଅଭୁଲ ହେବା କାହିଁକି?
ଶୁଣୁଥିଲେ ଯେଉଁଭଳି ଆମେ ଯେମିତି କଥା ହେଉଥିଲେ, ଯେଉଁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଗାଁର ଯେଉଁ ଆରମ୍ଭରୁ ଗାଁ ମୁଣ୍ଡରେ ବସିଥିଲେ, ତାଙ୍କ ସହିତ କଥା ହେଉଥିଲେ, ତାଙ୍କର ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ, ନିର୍ବାଚନକୁ ନେଇକି ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ, ତାଙ୍କ ମନର ଅଭିମାନକୁ ମଧ୍ୟ ଶୁଣୁଥିଲେ। ତେବେ ଏବେ ଆମେ ଗାଁ ଭିତରକୁ ଯିବା ଆଉ ସେଠାରେ ଯେଉଁ ଅନ୍ୟ ଯେଉଁ ଗ୍ରାମବାସୀ ରହିଛନ୍ତି ବା ଅନ୍ୟ ଲୋକମାନଙ୍କର ପ୍ରତିକ୍ରିୟା ନେବା। ଆମ ପାଖରେ ଆହୁରି କିଛି ଯୁବକ ରହିଛନ୍ତି, କିଛି ବୟୋଜ୍ୟେଷ୍ଠ ବ୍ୟକ୍ତି ରହିଛନ୍ତି। ଆଜ୍ଞା, କଥା ହେବା। ଭୋଟ ଦେବେ ନା ନାଇଁ ଏଥର?
ହଁ, ଭୋଟ ତ ସବୁବେଳେ ଦେଉଛୁ, ଆଉ ଏବେ ଦେବୁନା।
କ'ଣ ସବୁ ଭୋଟକୁ ନେଇକି ଚର୍ଚ୍ଚା କ'ଣ ହେଲାଣି ସବୁ ଗାଁରେ?
ଚର୍ଚ୍ଚା କ'ଣ, ସେମିତି ହେଲା ହେଉଛନ୍ତି ଲୋକ ସବୁ, ଆଉ ଯିଏ ଯୁଆଡ଼େ ମାତିଛନ୍ତି ସେ ସେମିତି ରହିଛନ୍ତି, ସେଇଆଡ଼େ ଦେବେ ଆଉ। ହଁ।
ଆଜ୍ଞା, ସମସ୍ୟା ସବୁ କ'ଣ ରହୁଛି ସବୁ ଗାଁରେ? ସୁବିଧା ସବୁ କ'ଣ ହେଇଛି ଆଉ ସବୁ କ'ଣ ବାକି ରହିଛି?
ସବୁ ଭଲ ସୁବିଧା ହେଇଛି। ଆମର ଚାଷୀ ପାଣି ଯେଉଁ ଭାଲୁଗୋଟକୁ ପାଣି ଦିଆହେଲା, ପତାପୋଷି ମୌଜା ପାଣି ଦିଆହେଲା, କେବେ 30 ବର୍ଷ ଭିତରେ ରେକର୍ଡ଼ ସୃଷ୍ଟି ହେଲା, ଏମିତି କାମ ହେଇନଥିଲା।
ଆଉ ଯେଉଁ ଦେଖିବା ଯେମିତି ନିର୍ବାଚନ ଆସୁଛି, ଆସିଲାଣି, ଆଉ କିଛି ଦିନର ମାତ୍ର ଅପେକ୍ଷା, ଅନେକ ଚର୍ଚ୍ଚା ତ ହେଉଥିବ ଗାଁରେ। କ'ଣ ସବୁ ଆପଣମାନଙ୍କର ଗାଁ ଲୋକଙ୍କର ମତ କୁହନ୍ତୁ ବା ନିର୍ବାଚନକୁ ନେଇକି ସବୁ?
ନିର୍ବାଚନକୁ ନେଇକି ଚର୍ଚ୍ଚା ଯେଉଁଟା ଆପଣ କହୁଛନ୍ତି, ଚର୍ଚ୍ଚା ତ ସେମିତି କିଛି ନାହିଁ। ଆମେ ଗୋଟେ ଯାଇଛେ, ଯିଏ ଡେଭଲପମେଣ୍ଟରେ ଅଛି, ବିକାଶର ସହିତ ଯିଏ ଅଛି, ତା ସହିତ ଆମେ ରହିବୁ। ଆପଣ ଦେଖନ୍ତୁ ଆମ ପାର୍କ, ଆଜି ଗୋଟେ ହରିପୁରରେ ଏମିତି ଗୋଟେ ପାର୍କ ହେଇଛି, ଏମିତି ବିକାଶ ପହଞ୍ଚିଛି ହରିପୁରରେ। ପାର୍କରେ ବାହାରୁ ବି ପର୍ଯ୍ୟଟକମାନେ ଆସି ସେଠି ବସିକି ସନ୍ଧ୍ୟାବେଳେ ସକାଳେ ଆସି ବୁଲାବୁଲି କରିପାରୁଛନ୍ତି। ତାପରେ ଆମ ମନ୍ଦିର ଦେଖିବେ, ଆପଣ ଯିବେ ମା ପଠାଣି ଦେବତାଙ୍କ ମନ୍ଦିର, ସେଠି ଆପଣ ଡେଭଲପମେଣ୍ଟ ଦେଖିବେ, ଏଠି ବିକାଶର ଶିଖର ଛୁଇଁଛି ଯେଉଁ ଡେଭଲପମେଣ୍ଟ ହେଇଛି। ଯିଏ ଆମ ପାଇଁ କାମ କରୁଛନ୍ତି ତାଙ୍କ ପାଇଁ ଆମେ ଅଛୁ, ଲୋକମାନେ ଅଛୁ। ଆଉ କୌଣସି ଆଉ ତ ଡେଭଲପମେଣ୍ଟ ତ ଏଇଆ ଡେଭଲପମେଣ୍ଟ।
ଶୁଣୁଥିଲେ ପ୍ରତିକ୍ରିୟା, ବୟୋଜ୍ୟେଷ୍ଠ ବ୍ୟକ୍ତି କୁହନ୍ତୁ, ଯୁବକ କୁହନ୍ତୁ, ସବୁ ବର୍ଗର ଲୋକଙ୍କର ପ୍ରତିକ୍ରିୟା ନେବାକୁ ଆମେ ଚେଷ୍ଟା କରିଥିଲୁ। ସେମାନେ ଯେଉଁଭଳି ପ୍ରତିକ୍ରିୟା ରଖୁଥିଲେ, ଏ ପଞ୍ଚାୟତରେ ଅନେକ କିଛି ବିକାଶ ହୋଇଛି। ରେଙ୍ଗାଲି କେନାଲ କଥା କୁହନ୍ତୁ ବା ଏଠାରେ ଯେଉଁ ଏକ ଆମୋଦ ପ୍ରମୋଦ ପାଇଁ ଏକ ଉଦ୍ୟାନ କରାଯାଇଛି ବା ଅନ୍ୟ ଯେଉଁ ସବୁ ସୁବିଧା କରାଯାଇଛି, ସେତୁ କୁହନ୍ତୁ ବା ଯେଉଁ ପାନୀୟ ଜଳ ପ୍ରକଳ୍ପ କୁହନ୍ତୁ, ସବୁଥିରେ ବିକାଶର ଛାପ ଛାଡ଼ି ଯାଇଛନ୍ତି, ସବୁଠି ବିକାଶର ଛାପ ରହିଛି। ତେବେ ଏଇସବୁ ଜିନିଷକୁ ପାଥେୟ କରି ସେ ଉପଯୁକ୍ତ ପ୍ରାର୍ଥୀ ଆଗାମୀ ନିର୍ବାଚନରେ ଏହି ପଞ୍ଚାୟତବାସୀ ଚୟନ କରିବେ। ଆଜ୍ଞା ନମସ୍କାର, କ'ଣ କରୁଛନ୍ତି?
ହଁ, ନମସ୍କାର। ଭଜା ବସେଇଛି।
କ'ଣ ଆଜି ତରକାରୀ?
ତରକାରୀ ଆଜି ଛୁଇଁ ଆଳୁ।
ହଁ, ଆଉ ଘରେ ସବୁ କିଏ ଅଛନ୍ତି?
ଘରେ ପୁଅ 2 ଜଣ ଆଉ ସ୍ୱାମୀ।
ଆଉ ସବୁ ରୋଜଗାର ଯଦି ଆମେ ଦେଖିବା, ଚାଷବାସ ହେଉଛି କି ନାହିଁ?
ହଁ, ଚାଷବାସ ଆମର ଅଳ୍ପକିଆ କରୁ।
କ'ଣ ସବୁ ଚାଷ ହୁଏ?
ଚାଷ ଧାନ ତ ଖାଲି ଆଉ।
ଖାଲି ଧାନ?
ହଁ।
କେତେ ଧାନ ଏମିତି ହୁଏ, ବର୍ଷକ ଚଳିଯାଏ?
ହଁ, ବର୍ଷକ ଚଳିଲା ମୁତାବକ ଆଉ।
ଇଲେକ୍ସନ ଆସିଲେ ଭୋଟ ମାଗିବାକୁ ଆସନ୍ତି ନା ନାଇଁ?
ହଁ।
କ'ଣ ସବୁ କୁହନ୍ତି? କ'ଣ ସବୁ ଧରିକି ଭୋଟ ମାଗନ୍ତି? ପୁଣି ଏଥର ଭୋଟ ମାଗିବାକୁ ଆସିଲେ ନା ଆସିନାହାନ୍ତି?
ନାଇଁ, ଆସିନାହାନ୍ତି, ଆସିବେ ପୁଣି ଆଉ।
ଆପଣ ଯାହା ଅସୁବିଧା ଅଛି କହିବେ କି ନାଇଁ?
ହଁ, ଅସୁବିଧା ଥିଲେ କହିକି କ'ଣ ଲାଭ? କିଛି ମିଳୁନାହିଁ ତ ସୁବିଧା ଆମକୁ।
ଭୋଟ ଦବ ନା?
ଆଁ?
ଭୋଟ।
ଆଉ ଭୋଟଟା ମୋ ଛୁଆ ପିଲା ଯୋଉଠି ତମେ ସବୁ ତମ ସାଙ୍ଗରେ ମୁଁ ନା ଆଉ ତମକୁ ଛାଡ଼ିକି ମୁଁ ରହିପାରିମି କି?
ହଁ, ଆଚ୍ଛା।
ରହିପାରିମିନି, ଦେବି।
ଭୋଟ ବେଳେ ଆସନ୍ତି ନା ତମ ଭୋଟ ମାଗିବାକୁ? କ'ଣ କୁହନ୍ତି ସବୁ?
ଏ ମାଉସୀ ନମସ୍କାର, କାଗଜ ଖଣ୍ଡ ଦବ ଭୋଟ।
ଆରେ ଭୋଟ ପରେ?
ଆଁ?
ଭୋଟ ପରେ?
ଏ ଭୋଟ ପରେ ମା ତାଙ୍କ ପୁଅ ଝିଅ କୁଆଡ଼େ ରଜା ହେଲେ ରହିଲେ, ଆଉ
ଏଠି ଆସିଲା ପରେ ବୋହୂ ହେଇକି ଭୋଟ ଦେଲେ ନା କେବେ ଦେଇନା?
ଦୁଇଥର ଦେଇଛି, MLA vote ଥରେ, ସରପଞ୍ଚ ଭୋଟ ଥରେ।
ହେଲେ ଥରେ ପଞ୍ଚାୟତ। ଆଜ୍ଞା, ଆପଣଙ୍କ କ୍ୱାଲିଫିକେସନ୍ କ'ଣ, କ'ଣ ପଢ଼ିଛନ୍ତି?
+2।
ଆପଣ ନିହାତି ଭାବେ ଏଡୁକେଟେଡ଼ ଅଛନ୍ତି। ତ ଯଦି ଆମେ ଦେଖିବା ଏଜୁକେସନ୍, ଗୋଟେ ଏଜୁକେଟେଡ଼ ପର୍ସନ୍ ହିସାବରେ ଆପଣ କିଭଳି ପ୍ରାର୍ଥୀ ଚାହାନ୍ତି ଆପଣଙ୍କ?
ନିହାତି ଭାବରେ ସମସ୍ତଙ୍କ କଥା ଯିଏ ଶୁଣିପାରୁଥିବ, ମାନେ ବୁଝିପାରୁଥିବେ, ଆଉ ସରକାର ଯେଉଁ ଜିନିଷଟା ଆମକୁ ଦେଉଛନ୍ତି ଆମେ ସେଇଟା ନିହାତି ପାଇବା ଦରକାର। ଆଉ ସେଇଭଳି ଆଜ୍ଞା।
ବାଛିବେ ଏଥର ସେଇଭଳି ପ୍ରାର୍ଥୀ?
ନିଶ୍ଚିନ୍ତ।
ରତ୍ନଗର୍ଭା ଏଇ ସୁକିନ୍ଦା ଅଞ୍ଚଳରେ ଅନେକ କିଛି ବିକାଶ ହୋଇଛି। ଆମୋଦ ପ୍ରମୋଦ ପାଇଁ ଗ୍ରାମୀଣ ଉଦ୍ୟାନ କଥା କୁହନ୍ତୁ, ବିଜୁ ସେତୁ କୁହନ୍ତୁ, ଜଳ ଯୋଗାଣ କଥା କୁହନ୍ତୁ ବା ଘରେ ଘରେ ପାନୀୟ ଜଳର ଯୋଗାଣ କଥା ମଧ୍ୟ କୁହନ୍ତୁ, ପ୍ରତ୍ୟେକଟି କ୍ଷେତ୍ରରେ ଏଠି ବିକାଶର ଛାପ ରହିଛି। ତେବେ ଏହି ସମସ୍ତ କାର୍ଯ୍ୟକୁ ପାଥେୟ କରି ଚଳିତ ନିର୍ବାଚନରେ ଏହି ଅଞ୍ଚଳବାସୀ ନିଜ ପାଇଁ ବିଧାୟକ ବାଛିବା ନେଇ ମତ ପ୍ରକାଶ କରିଛନ୍ତି। ଯାଜପୁର ସୁକିନ୍ଦାରୁ ଜ୍ୟୋତିସ୍ମିତା ନାୟକ, ନ୍ୟୁଜ୍ 7।